ଗତକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳଠାରେ ଜଣେ ମହିଳାଙ୍କୁ ବିଜେଡି ନେତା ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବିଜେଡିକୁ ଭୋଟ ଦେବାକୁ ମନା କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିବା ମହିଳା ଜଣକ ଅଭିଯୋଗ କରିଥିଲେ। ଆକ୍ରମଣ ଯୋଗୁଁ ତାଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା।
ଗିରିଧର ପ୍ରସାଦ ମୋ ଘର। ଆମର ସେଠି ଇଲେକ୍ସନ୍ ଚାଲିଥିଲା ଆଉ ମୁଁ ଯାଇଥିଲି ପବ୍ଲିକ ଦେବା ପାଇଁ ଭୋଟ। ସେ ଆମ ଗାଁର ଯେଉଁ ମଦ ମାଫିଆ ଆଉ ଗୁଣ୍ଡାଗିରି ସାଜିଛି ବିଜେଡ଼ିର। ସେ ଲୋକ ସବୁ ସ୍ତ୍ରୀ ଲୋକମାନଙ୍କୁ କହୁଛି ଆଉ ଶଙ୍ଖରେ ସବୁ ଭୋଟ ପିଟ। ସେ ଭୋଟ ପିଟ। ମୁଁ ବିରୋଧୀ କରିବାରୁ ସେ ମୋତେ ବାଡ଼େଇଛି, ମୋ ହାତ ଭାଙ୍ଗିଛି ଆଉ ମୁଣ୍ଡକୁ ବି ଆଘାତ ଦେଇଛି। ହଁ, ମୁଁ ଅଭିଯୋଗ କରିଛି ରାସୋଳ ଥାନାରେ ଆଉ ଟ୍ରିଟମେଣ୍ଟ ବି ହେଇଛି ରାସୋଳ ଥାନାରେ। ମୋ ନିୟମ ଅନୁସାରେ ତାକୁ ଆରେଷ୍ଟ କରନ୍ତୁ। ସେ ଇନ୍ଦି ନାରୀମାନଙ୍କୁ ସବୁ କବ୍ଜା କରି ରଖିଛି, ଗୁଣ୍ଡାଗିରି ବାହାରିଛି ଗିରିଧର ପ୍ରସାଦରେ।
ସେପଟେ ଏହି ଘଟଣାରେ ଆଜି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଧର୍ମେନ୍ଦ୍ର ଲେଖିଛନ୍ତି ଯେ 25 ବର୍ଷର ନବୀନ ସରକାରରେ ମହିଳାମାନେ ନିର୍ଯାତନାର ଶିକାର। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାସୋଲଠାରେ ଘଟିଥିବା ଅଭାବନୀୟ ଘଟଣା ତାର ଜ୍ୱଳନ୍ତ ପ୍ରମାଣ। ଭୋଟ ସମସ୍ତଙ୍କ ନିଜସ୍ୱ ଅଧିକାର, କିନ୍ତୁ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ ବଳପୂର୍ବକ ପ୍ରୟାସ କରିବା ଏବଂ ପ୍ରତିବାଦ କଲେ ହିଂସାକୁ ଆପଣାଇବା ବିଜେଡି ନେତାଙ୍କ ପୁରୁଣା ଅଭ୍ୟାସ, ଯାହା ଦୁର୍ଭାଗ୍ୟଜନକ। ଗଣତନ୍ତ୍ର ଅଧିକାରକୁ ବଳପୂର୍ବକ ଛଡ଼ାଇ ନେବା ତଥା ମହିଳାଙ୍କ ସମ୍ମାନ ପ୍ରତି ଏପରି ଉଦାସୀନତା ମନୋଭାବ 25 ବର୍ଷର ରିମୋଟ କଣ୍ଟ୍ରୋଲ ସରକାରର ବିଫଳତାର ପ୍ରମାଣ ଅଟେ। ନବୀନ ପଟ୍ଟନାୟକଙ୍କ ପାଖ ଲୋକ ହିଁ ତାଙ୍କୁ ବନ୍ଧକ କରି ରଖିଛନ୍ତି। ସେ ଏବେ ଗଣତନ୍ତ୍ରକୁ ବନ୍ଧକ ବନାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ମାତୃଶକ୍ତିଙ୍କୁ ଏପରି ଉପେକ୍ଷା, ଗୁଣ୍ଡାଗର୍ଦ୍ଦି ଏବଂ ଅଶାଳୀନ ବ୍ୟବହାରକୁ ଓଡ଼ିଶା ଲୋକମାନେ କେବେ ବରଦାସ୍ତ କରିବେ ନାହିଁ। ଓଡ଼ିଆ ଅସ୍ମିତାର ଏପରି ଉପହାସ ପାଇଁ ଲୋକମାନେ ଭୋଟରେ ଜବାବ ଦେବେ। ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଧର୍ମେନ୍ଦ୍ର ପୋଲିସ ଡିଜିଙ୍କ ନିକଟରେ ଦାବି କରିଛନ୍ତି। ତେବେ ଏନେଇ ବିଜେଡ଼ିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।